ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଚେତା ପଶିଛି ବିଭାଗୀୟ ଅଧିକାରୀଙ୍କ। ଭାଙ୍ଗିଗଲା ବନ୍ଧ, ବର୍ତ୍ତମାନ ବାଲିବସ୍ତା ପକାଇ ପାଣି ସ୍ରୋତକୁ ରୋକିବାର ପ୍ରୟାସ। ଦୀର୍ଘ ଦିନ ଧରି ଅଭିଯୋଗ ପରେ ମଧ୍ୟ ଶୋଇଥିଲା ବିଭାଗ। ବସ୍ତା ବ୍ଲକ ଅନ୍ତର୍ଗତ ଜଳକା ଇରିଗେସନ ଅଧୀନରେ ଥିବା ମଥାନୀ ଗ୍ରାମରେ ଜଳକା ନଦୀର ଭେଡ଼ିବନ୍ଧ କାମ କରିବା ପାଇଁ ଖରାଦିନରେ ଜନସାଧାରଣଙ୍କ ଦାବି ପରେ ମଧ୍ୟ ଶୁଣିନଥିଲେ ବିଭାଗୀୟ ଯନ୍ତ୍ରୀ। କିନ୍ତୁ ବର୍ତ୍ତମାନ ପ୍ରଖର ଜଳସ୍ରୋତରେ ଭାଡ଼ିବନ୍ଧ ଭାଙ୍ଗିବା ବେଳକୁ ଚାଲିଛି ବାଲିବସ୍ତା ପକା କାମ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ତପନ କୁମାର ପାତ୍ର, ଭାରତୀୟ ଜନତା ପାର୍ଟିର କୁଡ଼ିଆ ପଞ୍ଚାୟତର ସଭାପତି।
ହଉ, କୁହନ୍ତୁ, ଇରିଗେସନ ବାବଦରେ କ'ଣ ଆପଣ କହିବେ?
ଏଠିକା ଇରିଗେସନ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଜେଇ ମହୋଦୟ ବହୁତ ଦୂର ଲୁଟ୍ କରିବାର ଧୁରନ୍ଧର। ବିନା କାମର, ବିନା ମାନେ କାମ ନ ହୋଇକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। କାମ ନ କରି ଖରାଦିନେ କାମ କରିନାହାନ୍ତି, ବର୍ଷା ଦିନେ କେଇଠି ରିପେୟାରିଂ କରୁଛନ୍ତି 100 ବରାତ ହଜାର ହଜାର ଟଙ୍କା ବିଲ୍ କରିକି ନେଉଛନ୍ତି।
ବର୍ଷା ଦିନ ପୂର୍ବରୁ କାମ ନ କରି ବର୍ଷା ଦିନେ ବାଲିବସ୍ତା ପକାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଧିକାରୀ। ଏମିତି ବହୁ ଜାଗାରେ ଭେଡ଼ିବନ୍ଧ ଦୁର୍ବଳ ଅଛି, ନାକୁ ବନ୍ୟା ହେଲେ ବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେବାକୁ ପଡ଼ିଛି। ତେବେ ପ୍ରଶାସନର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିବା ସହିତ ଆଗକୁ ଆସୁଥିବା ପରିସ୍ଥିତି ପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।